ଜଙ୍ଗଲ ବିଭାଗକୁ ନେଇ ସବୁବେଳେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା। କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ବାଘ, ହରିଣ ଓ କୁଟୁରା ଚମଡ଼ା ଜବତ ଘଟଣା ନଜର ଆସିଥିବା ବେଳେ ଏବେ କିନ୍ତୁ ବାହାର ରାଜ୍ୟ ମାଫିଆ କାଠ ଚୋରି କରି ବେଆଇନ ଭାବେ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ବନ ବିଭାଗ ହାତରେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ବନ ବିଭାଗ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଖୁଣ୍ଟିଗୋରା ଅଞ୍ଚଳରେ ଚଢ଼ାଉ କରି କେନ୍ଦୁ କାଠ ବୋଝେଇ ଟ୍ରକ୍ ଜବତ କରିଛି। ଏହା ସହ ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଖୁଣ୍ଟିଗୋରାଠାରେ କାଠ ଚୋରା ଚାଲାଣ ହେଉଥିବା ନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ଫ ବିଶେଷ ସୂତ୍ରରୁ ଖବର ପାଇଥିଲେ। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଖୁଣ୍ଟିଗୋରାଠାରେ ଥିବା ଏକ ଟ୍ରକ୍ ଉପରେ ଚଢ଼ାଉ କରିଥିଲା। ଉକ୍ତ ଟ୍ରକ୍ରୁ ୬୦ ଖଣ୍ଡ କେନ୍ଦୁ କାଠ ଗଣ୍ଡି ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ଦାସ, କିଶନ ନଗର କଲୋନୀ ସମ୍ବଲପୁର, ସୁବିତ ପାତ୍ର, ଖଡ଼ଗପୁର IIT road Paschimbanga ଓ ତପନ ରାଉତ, ଗୋଡ଼ି ପିଅସଲ ପଶ୍ଚିମବଙ୍ଗ ହୋଇଥିବା ବେଳେ କଣ୍ଟାମାଳ ଖୁଣ୍ଟିଗୋରା ଅଞ୍ଚଳରୁ କଲିକତା ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଜବତ କାଠର ମୂଲ୍ୟ ଆନୁମାନିକ ୬ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଆଜିର ଏହି ଚଢ଼ାଉରେ ACF Ashish Kanhar, forester Prakash Chandra Sethi, Hrudananda Mishra ଓ ଫରେଷ୍ଟ ଗାର୍ଡ ପ୍ରକାଶ ପ୍ରଧାନ, ସନ୍ତୋଷ ବାରିକ, ଅର୍ଚ୍ଚନା ଦ୍ୱିବେଦୀ, ସନୁଜା ନାୟକ ଓ ମମତା ଛତର ସାମିଲ ଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।